ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 22ଟି ପାଠ କରିବା ଏବଂ ଶ୍ଲୋକ 22ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 22ଟି ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 22ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ବାଂସସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 22ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଯେପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରିଥାଏ, ଠିକ୍ ସେହିପରି ଆତ୍ମା ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରିଥାଏ। ତେବେ ଆପଣମାନଙ୍କୁ ମୁଁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ସରଳ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ସର ସହିତ ବୁଝାଇବି। ତେବେ ଏହାର ଭାବାର୍ଥଟି ହେଲା ଏଇଆ ଯେ ଅଣୁ ଆତ୍ମା ଯେ ଶରୀର ପରିବର୍ତ୍ତନ କରେ, ଏହା ହେଉଛି ଏକ ସର୍ବସିଦ୍ଧାନ୍ତ ସତ୍ୟ। ଏପରିକି କେତେକ ଆଧୁନିକ ବୈଜ୍ଞାନିକ ଯେଉଁମାନେ ଆତ୍ମାର ଅସ୍ତିତ୍ୱ କଥା ସ୍ୱୀକାର କରନ୍ତି ନାହିଁ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ହୃଦୟରୁ ଯେଉଁ ଶକ୍ତି ବାହାରୁଛି ସେହି ସମ୍ବନ୍ଧରେ ମଧ୍ୟ କିଛି କହିପାରନ୍ତି ନାହିଁ, ସେମାନଙ୍କୁ ମଧ୍ୟ କ୍ରମାଗତ ଶାରୀରିକ ପରିବର୍ତ୍ତନ ସ୍ୱୀକାର କରିବାକୁ ପଡ଼ୁଛି। କାରଣ ଏହି ଶରୀର ଶିଶୁ ଶରୀରରୁ ବାଳକ ଶରୀର, ବାଳକ ଶରୀରରୁ ଯୁବ ଶରୀର, ଯୁବକମାନଙ୍କ ଶରୀରରୁ ବୃଦ୍ଧ ଶରୀର ଏବଂ ଏହିଭଳି ଭାବରେ ଆମର ଜୀବନ ଚକ୍ରଟି ଚାଲିଅଛି। ତେବେ ଏହାପରେ କୁହାଯାଇଛି ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ପରିବର୍ତ୍ତନ ହୋଇ ଅନ୍ୟ ଏକ ଶରୀର ଲାଭ ହେଉଛି, ଏକଥା ପୂର୍ବବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆପଣମାନେ ମୋର ଜୀବନଚକ୍ର ଶ୍ଲୋକ ଭିଡ଼ିଓଟିକୁ ନିହାତି ଭାବରେ ସେଇ ଭିଡ଼ିଓରେ ଦେଖିବେ। ଆପଣମାନଙ୍କୁ ମୁଁ ଏଇ ଟପିକ୍ ବିଷୟରେ ସେଇ ଭିଡ଼ିଓରେ ବହୁତ ଭଲ ଭାବରେ ମଧ୍ୟ କହିଛି। ତେବେ ଏହାପରେ କୁହାଯାଇଛି ଯେ ପରମାତ୍ମାଙ୍କ କୃପା ଯୋଗୁଁ ଅଣୁ ଆତ୍ମାର ଅନ୍ୟ ଏକ ଶରୀର ମଧ୍ୟରେ ପ୍ରବେଶ ସମ୍ଭବପର ହେଉଛି। ଯେପରି ଗୋଟିଏ ବନ୍ଧୁ ଅନ୍ୟ ଏକ ବନ୍ଧୁର ଅଭିଳାଷ ପୂର୍ଣ୍ଣ କରେ, ଠିକ୍ ସେହିପରି ଭାବରେ ପରମାତ୍ମା ଅଣୁ ଆତ୍ମାର ଅଭିଳାଷ ପୂର୍ଣ୍ଣ କରନ୍ତି। ତେବେ ଏଠାରେ କୁହାଯାଇଛି ଯେ ଆତ୍ମା ଓ ପରମାତ୍ମାଙ୍କୁ ଏକ ବୃକ୍ଷରେ ବସିଥିବା ଦୁଇଟି ବନ୍ଧୁ ଅର୍ଥାତ୍ ଦୁଇଟି ଚଢ଼େଇଙ୍କ ସହିତ ତୁଳନା କରାଯାଇଅଛି। ଅର୍ଥାତ୍ ପକ୍ଷୀ ଦୁଇଟି ମଧ୍ୟରୁ ଗୋଟିଏ ପକ୍ଷୀ ହେଉଛି ଅଣୁ ଆତ୍ମା ଏବଂ ବୃକ୍ଷର ଫଳକୁ ରଖୁଛି ଏବଂ ଅନ୍ୟ ପକ୍ଷୀଟି ହେଉଛି ଶ୍ରୀକୃଷ୍ଣ, କେବଳ ତାଙ୍କର ବନ୍ଧୁଙ୍କୁ ଲକ୍ଷ୍ୟ କରୁଛନ୍ତି। ଅର୍ଥାତ୍ ଏଇଟା ହେଉଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କଥା। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଗୋଟେ ଗଛରେ ଦୁଇଟି ପକ୍ଷୀ ଅର୍ଥାତ୍ ଦୁଇଟି ସଖା ଅଛନ୍ତି ଏବଂ ସେଥିରୁ ଗୋଟେ ସଖା ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ଆଉ ଗୋଟେ ସଖା ହେଉଛି ଅଣୁ ଆତ୍ମା, ଯିଏକି ଆମର ମାନେ କି ଆତ୍ମା ଯୋଗୁଁ ହିଁ ଆମର ଶରୀରଟି ମାନେ କି ଜୀବିତ ହେଇକିନା ଅଛି। ଯଦି ମାନେ କି ଆତ୍ମା ହିଁ ନଥାନ୍ତା, ତାହେଲେ ଆମ ଶରୀରର ବୋଧେ କୌଣସି ଏକ୍ଜିଷ୍ଟାନ୍ସ ହିଁ ନଥାନ୍ତା। ଆମର ବଡ଼ିର ଏକ୍ଜିଷ୍ଟାନ୍ସ ସେତେବେଳେ ହେଉଛି ଯେତେବେଳେ ଆମ ଶରୀର ଭିତରେ ଆମର ଆତ୍ମାଟି ରହୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଅତି ପରମ ସଖାକୁ ଅର୍ଥାତ୍ ଆମକୁ ସେ ଲକ୍ଷ୍ୟ କରୁଛନ୍ତି ସବୁବେଳେ। ତେବେ ଏହାପରେ କୁହାଯାଇଛି ଯେ ଏହି ଦୁଇଟି ପକ୍ଷୀ ମଧ୍ୟରୁ ଗୋଟିଏ ଭୌତିକ ବୃକ୍ଷର ଫଳ ପ୍ରତି ଆସକ୍ତ, କିନ୍ତୁ ଅନ୍ୟଟି କେବଳ ତାଙ୍କ ବନ୍ଧୁଙ୍କର କ୍ରିୟାକଳାପକୁ ଲକ୍ଷ୍ୟ କରୁଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷୀ ପକ୍ଷୀ ଏବଂ ଅର୍ଜୁନ ହେଉଛନ୍ତି ଭକ୍ଷଣକାରୀ ପକ୍ଷୀ। ଯଦିଓ ସେଇ ଦୁଇ ଜଣ ପରସ୍ପର ବନ୍ଧୁ, ତଥାପି ସେ ଜଣେଇ ଦେଉଛନ୍ତି ଯେ ପ୍ରଭୁ ଅନ୍ୟ ଜଣଙ୍କ ହେଉଛନ୍ତି ଭୃତ୍ୟ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଯେତେବେଳେ ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିଲି ଯେ ଗୋଟିଏ ପକ୍ଷୀ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ଆଉ ଗୋଟେ ପକ୍ଷୀ ହେଉଛି ଆମେ ନିଜେ, ଅର୍ଥାତ୍ ଆମର ଆତ୍ମା, ଯିଏକି ଆମର ବାହ୍ୟ ଶରୀରକୁ ସିଏ ହ୍ୟାଣ୍ଡେଲ୍ କରୁଛି। ମାନେ ଆମର ଆତ୍ମା ପାଇଁ ହିଁ ଆମ ଶରୀରଟି ଏବେ ଜୀବିତ ହୋଇକିନା ଅଛି। ଠିକ୍ ସେଇଭଳି ଭାବରେ ଏଠାରେ କୁହାଯାଇଛି ଯେ ମାନେ କି ଯଦି ଶ୍ରୀକୃଷ୍ଣଙ୍କୁ ଆମେ ଗୋଟେ ପକ୍ଷୀ ହିସାବରେ ବି ତୁଳନା, ମାନେ ଗୋଟେ ପକ୍ଷୀଙ୍କୁ ଯଦି ଆମେ ମାନିବା, ତାହେଲେ ଆଉ ଗୋଟେ ପକ୍ଷୀଙ୍କୁ ଆମେ ଅର୍ଜୁନ ଭାବେ ମଧ୍ୟ ତୁଳନା କରିପାରିବା।
ତେବେ ଏଠାରେ କୁହାଯାଇଛି ଯେ ଏହି ଯେଉଁ ସମ୍ବନ୍ଧ, ତାହାକୁ ଅଣୁ ଆତ୍ମା ଭୁଲି ଯାଇଥିବାରୁ ସେ ଗୋଟିଏ ବୃକ୍ଷରୁ ଅନ୍ୟ ବୃକ୍ଷକୁ ସ୍ଥାନ ପରିବର୍ତ୍ତନ କରୁଅଛି, ଅର୍ଥାତ୍ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଶରୀର ମଧ୍ୟରେ ପ୍ରବେଶ କରୁଅଛି ବା ଶରୀର ପରିବର୍ତ୍ତନ କରୁଛି। ଭୌତିକ ଶରୀର ରୂପକ ବୃକ୍ଷରେ ଜୀବ ବା ଜୀବାତ୍ମା ଖୁବ୍ କଠିନ ସଂଗ୍ରାମ କରୁଛନ୍ତି, କିନ୍ତୁ ସେ ଯେତେବେଳେ ଅନ୍ୟ ପକ୍ଷୀକୁ ପରମ ଗୁରୁ ରୂପେ ସ୍ୱୀକାର କରିନେଉଛି, ଅର୍ଥାତ୍ ଅର୍ଜୁନ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ତାଙ୍କର ଆତ୍ମସମର୍ପଣ କରି ଉପଦେଶ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇଗଲେ, ଠିକ୍ ସେହିପରି ଭାବରେ ଗୋଟିଏ ପକ୍ଷୀ ଅନ୍ୟ ପକ୍ଷୀକୁ ଗୁରୁ ରୂପେ ଯେଉଁ ଟାଇମ୍ରେ ଗ୍ରହଣ କରିନେଲେ, ଭୃତ୍ୟ ପକ୍ଷୀ ବା ଅଧସ୍ତନ ପକ୍ଷୀ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାରର ଦୁଃଖରୁ ମୁକ୍ତି ପାଇଥାଏ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଆମେ ଯେତେବେଳେ ମାନେ କି ଆମେ ଯେତେବେଳେ ଆମର ନିଜର ସବୁ ପ୍ରକାର ଦୁଃଖ, ପୀଡ଼ା, ସବୁ କିଛି ଜିନିଷକୁ ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଆମେ ତାଙ୍କୁ ଆମ ନିଜର ଆତ୍ମାକୁ ଯଦି ଆମେ ତାଙ୍କ ଆଗରେ ସମର୍ପଣ କରିଦେବା, ତାହେଲେ ଆମକୁ ସବୁ ପ୍ରକାର ଦୁଃଖରୁ ଆମକୁ ମୁକ୍ତି ମିଳିବ ଏବଂ ଆମକୁ ମାନେ କି ସବୁ ପ୍ରକାର ସୁଖ ମଧ୍ୟ ମିଳିବ। ଆମକୁ ଆମ ମାଇଣ୍ଡରେ କିଛି ହେଲେ ମଧ୍ୟ ଚିନ୍ତା ରହିବ ନାହିଁ ଆମର ନିଜର ଦୁଃଖ ପାଇଁ। ତେବେ ଏଠାରେ କୁହାଯାଇଛି ଯେ ଠିକ୍ ସେହିପରି ଭାବରେ ଗୋଟିଏ ପକ୍ଷୀ ଅନ୍ୟ ପକ୍ଷୀକୁ ଗୁରୁ ରୂପରେ ଗ୍ରହଣ କରିନେଲେ ଭୃତ୍ୟ ପକ୍ଷୀ ବା ଅଧସ୍ତନ ପକ୍ଷୀ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତି ପାଇଯାଇଥାଏ। ଉଭୟ କଠ ଉପନିଷଦ ଏବଂ ଶ୍ୱେତାଶ୍ୱତର ଉପନିଷଦ ଏକଥା ସ୍ୱୀକାର କରିଛନ୍ତି। ତେବେ ଆଜିର ଶ୍ଲୋକଟିକୁ ମୁଁ ଏଇଠାରେ ଅନ୍ତ କରୁଛି। ତେବେ ଆଶା କରୁଛି ଆପଣମାନଙ୍କୁ ଅଧ୍ୟାୟ 2ର ଶ୍ଲୋକ 22ଟି ଭଲ ଭାବରେ ବୁଝା ପଡ଼ିଥିବ। ଆପଣମାନଙ୍କୁ ମୋର ଏହି ଶ୍ଲୋକ 22 ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନେ ମୋର ଭିଡ଼ିଓକୁ ସବୁଦିନ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।